ହଳଦୀଡିହ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଟି ବିଭିନ୍ନ ସମସ୍ୟା ଦେଇ ଗତି କରୁଛି। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଝୁଲୁଛି ତାଲା। ସରକାର ଶିକ୍ଷା, ଗମନାଗମନ, ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେଉଥିବା ବେଳେ ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ହଳଦିଡିହ ପଞ୍ଚାୟତର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଉକ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ଥାୟୀ ଡାକ୍ତର ନଥିବା ଅଭିଯୋଗ ହେଉଥିବା ବେଳେ ନିଯୁକ୍ତି ପାଇଥିବା ଫାର୍ମାସିଷ୍ଟଙ୍କ ଦୀର୍ଘଦିନ ଅନୁପସ୍ଥିତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଟିକୁ ଅଚଳ କରିଦେଇଛି। ହଳଦୀଡିହ ଉପାନ୍ତ ଅଞ୍ଚଳ ହୋଇଥିବାରୁ ଏଠାରେ ଜନସାଧାରଣ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି। ଦୁର୍ଘଟଣାର ସମ୍ମୁଖୀନ ହେଉଥିବା ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳୁଛି। ଗୁରୁତର ଆହତ ହୋଇଥିବା ରୋଗୀଙ୍କ ଅବସ୍ଥା ଭଗବାନଙ୍କ ଉପରେ ନିର୍ଭର କରିଥାଏ, କାରଣ ଏଠାରେ ନା ଅଛି ଅକ୍ସିଜେନ, ନା ସିଲିଣ୍ଡର, ଉନ୍ନତ ଯନ୍ତ୍ରପାତିର ବ୍ୟବସ୍ଥା। ଉକ୍ତ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଏକାଧିକ ପଞ୍ଚାୟତର ଜନସାଧାରଣ ନିର୍ଭର କରିଥାନ୍ତି। କେବଳ ସିକ୍ୟୁରିଟି ଗାର୍ଡ ଓ ସୁପରଭାଇଜର ନିୟମିତ କାର୍ଯ୍ୟ କରୁଥିବା ଦେଖିବାକୁ ମିଳୁଛି। ଡାକ୍ତର ଅରୁଣ ସାହୁ ନିୟମିତ ଆସୁନଥିବା ମଧ୍ୟ ଅଭିଯୋଗ ହେଉଛି। ପାଞ୍ଚ ଜଣ ଡାକ୍ତରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ରୋଗୀମାନେ ହଇରାଣ ହରକତ ହେଉଥିବା ଦେଖିବାକୁ ମିଳିଛି। ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରଠାରୁ 20 କିଲୋମିଟରରୁ ଅଧିକ ହୋଇଥାଏ ହଳଦିଡିହ ପଞ୍ଚାୟତ। ନିୟମିତ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି ଅଞ୍ଚଳବାସୀ। ଦାୟିତ୍ୱରେ ଥିବା ଡାକ୍ତରଙ୍କ କାର୍ଯ୍ୟରେ ଅନିୟମିତତା ଯୋଗୁଁ ବହୁ ରୋଗୀ ନିରାଶ ହୋଇ ଫେରୁଛନ୍ତି। ଆଗାମୀ ଦିନରେ ଉକ୍ତ ସମସ୍ୟା ଲାଗି ରହିଲେ ଏକ ବଡ଼ ଧରଣର ଜନ ଆନ୍ଦୋଳନ ସୃଷ୍ଟି ହେବ ବୋଲି ଅଞ୍ଚଳବାସୀ ଜଣାଇଛନ୍ତି। ବିଞ୍ଝାରପୁରରୁ ସୁଭାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।